ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘରକୁ ମୁଁ ଏବେ ଆସିଛି ରଜରେ। ତ ସକାଳୁ ସକାଳୁ ଉଠିକି ଏଇଟା ଗାଧେଇ ଗୁଧାଇକି ମୋ ପୁଅର କପଡ଼ା ଗୁଡ଼ା ସବୁ ମାନେ କାଚିକି ଏଇଟା ଶୁଖାଶୁଖି ଚାଲିଛି। ତାପରେ ଆମ ବାଡ଼ିକୁ ମୁଁ ଏବେ ଆସିଲି, ତ ଗୋଟେ ଠେଙ୍ଗା ଗୋଟେ ଧରିକି। ଆଉ ଆମର ଏଠି ଆମ୍ବ ମାନେ ପାଚିଥିବ ବୋଲି ମୁଁ ଦେଖୁଛି, ଏଠି ଗୋଟେ ବି କିଛି ଆମ୍ବ ତ କାହିଁ ଦେଖାଯାଉନି, ତଳେ ପଡ଼ିଯାଇଛି ଆମ୍ବ ସବୁ ଖାଇକି ମୂଷା ଗୁଡ଼ା ସବୁ ତଳେ ପକାଇ ଦେଇଛନ୍ତି। ତାପରେ ଦେଖିପାରୁଥିବେ, ଛି ଲୋ ମା, କେତେ ଅପରିଷ୍କାର ଲାଗୁଛି। ତ ଆମ୍ବ ଗୁଡ଼ା ସବୁ ଯେତେ ଏବେ ବର୍ଷା ହେଲା ତ ଆମ୍ବ ଗୁଡ଼ା ସବୁ ମାନେ ପାଚିକି ସବୁ ତ ତଳେ ପଡ଼ିଯାଉଛି। ତଳେ ପଡ଼ିଲା ପରେ ଏଇଟା ପୋକ ହେଇଯାଉଛି। ତାପରେ ଦେଖିପାରୁଥିବେ, ଏଠି ମୁଁ ଦେଖାଗଲା ମୋତେ ଟିକେ ପାଖରେ ଗୋଟେ ଆମ୍ବ ଯେ ମୁଁ ଏଇଟା ଦେଖା ତ ଯାଉନି ଠିକ୍ସେ, ପାଚିଛି ନା କଞ୍ଚାଟା କେଜାଣି। ତ ତାକୁ ପାରିକି ତଥାପି ଖାଇବି, ମୋର ମନ ହେଉଛି, ଯେହେତୁ ଏଇ ଗଛର ଆମ୍ବଟା ଗୋଟେ ବେଶୀ ମାନେ ମିଠା ବଢ଼ିଆ ଲାଗେ। ଆଉ ତ ଗୋଟେ ପଡ଼ିଲା, ଟିକେ ଟିକେ ମାନେ ପାଚିଛି, ବେଶୀ ପାଚିନି, କିନ୍ତୁ ଏତିକି କମ୍ କମ୍ ପାଚିଲେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଦେଖିପାରୁଥିବେ, ଆମ ବାଡ଼ିରେ ପୁଣି ଏବେ ଡୁଡ଼କା ଫଳିଛି, ଆଉ ବେଶୀ ଫଳିନି, କମ୍ ଫଳିଛି। ତ ଗୋଟେ ଗୋଟେ ତ ତୋଳିକି ନେବି ଏବେ, ଫ୍ରେଶଟା ଯେହେତୁ ବନେଇଲେ ବଢ଼ିଆ ଲାଗେ। ଆମର ଦେଖିପାରୁଥିବେ, ଏଇଟା କଲମି ଆମ୍ବ, ଆମ୍ବ ଗୁଡ଼ା ବି ହେଇଛି ବହୁତ। ଆମର ଗୋଟା ଶାଗ, ଖଡ଼ା ଶାଗ, ବାଡ଼ିର ଶାଗ ବଢ଼ିଆ ଲାଗେ ଖାଇବା ପାଇଁ, ଭାଜି ଖାଇବା ମୋର ବହୁତ ମନ। ତ ଖଡ଼ା ଗଛଟା ଭାଙ୍ଗିଗଲା, ଶାଗ ତୋଳୁଥିଲି, ଏଟାକୁ ନେଇଯିବି ତରକାରୀ କରିଦେବି। ଝୁଡ଼ଙ୍ଗ ଦେଖିପାରୁଥିବେ ଆମର ଫଳିଛି କେତେ କ'ଣ, ଏବେ ବର୍ଷା ହେଇଛି ନା, ମାନେ ପୁରା ବହୁତ ସାରା ଫଳିଛି। ଆଉ ବାଇଗଣ ଗୁଡ଼ା ତ ମୋତେ କାହିଁ ଦେଖାଯାଉନି, ଛୋଟ ଛୋଟ ବାଇଗଣ ସବୁ ସରିଗଲାଣି। ବାଇଗଣ ଗଛ ଗୁଡ଼ା ତ ପୋକ ଖାଇଗଲାଣି ବର୍ଷାରେ। ଭେଣ୍ଡି ଗୁଡ଼ା ଏପଟେ ହେଇଯାଇଛି, ଭେଣ୍ଡି ଦେଖାଯାଉନି କାହିଁ। ଏଇଟା ଶାଗ ଗୁଡ଼ା ଆମର ଖଡ଼ା ଶାଗ ସବୁ ବାଡ଼ିର ଇଆଡ଼େ ସିଆଡ଼ୁ ଶାଗ ଗୁଡ଼ା ବଢ଼ିଆ ଲାଗେ ପିଆଜ ଦେଇକି ଭାଜି ଖାଇଲେ। ତ ଶାଗ ଟିକେ ମୁଁ ତୋଳି ପକାଏ। ତାପରେ ଏଇଟା ମୁଁ ପାଣି ଟିକେ, ମୋ ଭଉଣୀ କହିଲା କି ପାଣି ଟିକେ ତୁ ବସେଇ ଦେଇଥା ନିଆଁ ଟିକେ ଜାଳିକି। ଆଉ ମୋର ତ ମୋ ଦ୍ୱାରା ହେବନି ବୋଧେ ମୋତେ ଲାଗିଲାଣି। ତ ଦେଖିପାରୁଥିବା, ମାନେ ଦେଖିବା ଟିକେ ନିଆଁଟା ଟିକେ ଜାଳି ପାରୁଛି ନା ନାହିଁ, କେତେ ଟାଇମ୍ ଲାଗୁଛି ମୋତେ ନିଆଁ ଜାଳିବା ପାଇଁ। ତ ଏମିତି ଯଦି ମୁଁ ନିଆଁ ଜାଳିବି ହେଲେ ଭୋକିଲାରେ ସବୁ ଲୋକ ରହିଯିବେ ବୋଧେ ମୋତେ ଲାଗିଲାଣି। ତ ଯାହା ହଉ, ମାନେ ପାସ୍ ହେଇଗଲା ମୋର ନିଆଁ ଜାଳିବାରେ, ବହୁତ ଦିନରୁ ଛାଡ଼ି ନିଆଁ ଜାଳିବାଟା। ତ ମୋର ଶାଗଟା ଗୋଟେ ଗ୍ୟାସ୍ରେ ଭାଜିଦେଲି ଗୋଡ଼ି ଟିକେ ପକେଇକି। ତାପରେ ଆଳୁ ଆଉ ଝୁଣୁଗା ଟିକେ ତୋଳିଥିଲି, ଝୁଣୁଗାଟା ଫ୍ରେଶ୍ ଝୁଣୁଗାଟା, ଆଉ ଟିକେ ଝୁଣୁଗା ଆଳୁ ଟିକେ ଭଜା ବନେଇ ଦେଉଛି। ତ ତାପରେ ପଖାଳ ଖାଇବୁ। ସକାଳୁ ପିଠା ପୁଠି ବନେଇକି ନାସ୍ତା ପତ୍ର ଖାଇଥିଲୁ। ତାପରେ ପଖାଳ ଟିକେ ଖାଇଲେ ଯାଇକି ଶାନ୍ତି ଲାଗେ, ଯେହେତୁ ଗାଁର ମାନେ ପଖାଳର ମଜା ଗୋଟେ ଅଲଗା।